ପ୍ରଥମ ଥର ପାଇଁ ଟାଟୁ କରିବାକୁ ଚାହୁଁଛନ୍ତି କି? ତାହେଲେ ଏଇସବୁ କଥା ଭୁଲିବେ ନାହିଁ। ପ୍ରଥମ ଥର ପାଇଁ ଟାଟୁ କରୁଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ଯଦି ଆପଣଙ୍କର ମଧ୍ୟ ସମାନ ପ୍ରଶ୍ନ ଅଛି, ତେବେ ଏଠାରେ ଜାଣନ୍ତୁ। ଆଜିକାଲି ଟାଟୁ ବନେଇବା ଏକ ଫ୍ୟାସନ ଷ୍ଟେଟମେଣ୍ଟ ହୋଇଗଲାଣି। ଷ୍ଟାଇଲିଶ ଲୁକ୍ ପାଇବା ପାଇଁ ଟାଟୁ କରିବାକୁ ଯୁବପିଢ଼ି ବେଶ ଆଗଭର ହେଉଛନ୍ତି। ଟ୍ରେଣ୍ଡରେ ରହିବା ପାଇଁ ଆଜିକାଲି ସଭିଏଁ ଟାଟୁ ବନେଇବାକୁ ପସନ୍ଦ କରୁଛନ୍ତି। ହେଲେ ବଦଳୁଥିବା ଜୀବନଶୈଳୀ ସହିତ ଟାଟୁ କେବଳ ଫ୍ୟାସନର ପରିଭାଷା ନୁହେଁ, ବରଂ ବିଚାର ବ୍ୟକ୍ତ କରିବାର ଏକ ମାଧ୍ୟମ ପାଲଟିଛି। ହେଲେ ଆପଣ ଜାଣିଛନ୍ତି କି, ଟାଟୁ ଦେଖିବାକୁ ଯେତିକି ସୁନ୍ଦର, ତାହାକୁ ବନାଇବା ସେତିକି କଷ୍ଟକର। ଏହା ସହିତ ଆପଣ ଯଦି ପ୍ରଥମ ଥର ପାଇଁ ଟାଟୁ ବନାଇବାକୁ ଯାଉଛନ୍ତି, ତେବେ ସାବଧାନତା ରକ୍ଷା କରିବା ନିହାତି ଆବଶ୍ୟକ। କାରଣ ଟାଟୁ କେବଳ ଏକ ଫ୍ୟାସନ ଷ୍ଟେଟମେଣ୍ଟ ସହିତ ଏହା ଆପଣଙ୍କ ସହିତ ସାରା ଜୀବନ ରହିଥାଏ। ଏବେ ଚାଲନ୍ତୁ ଜାଣିବା ଟାଟୁ ବନାଇବା ଆଗରୁ କେଉଁ ସବୁ ସତର୍କତା ରକ୍ଷା କରିବେ। ଟାଟୁ ଆପଣଙ୍କ ଭାବନା, ବିଚାର ଓ ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ। ସେଥିପାଇଁ କୌଣସି ଟ୍ରେଣ୍ଡ ପଛରେ ଦୌଡ଼ନ୍ତୁ ନାହିଁ। ଏପରି ଟାଟୁ କରନ୍ତୁ ଯାହା ଆପଣଙ୍କ ବିଚାର ସହିତ ସାମଞ୍ଜସ୍ୟ ରଖୁଥିବ। ଏହା ସହିତ ଛୋଟ ଟାଟୁରୁ ଆରମ୍ଭ କରନ୍ତୁ, ଯେଉଁଥିରେ କମ୍ କଷ୍ଟ ହେବ। ଯଦି ଆପଣଙ୍କୁ କେଉଁ ଟାଟୁ ପସନ୍ଦ ଆସୁଛି, ତେବେ ଟ୍ରାଏଲ୍ ଆପ୍ରେ ଦେଖି ନିଅନ୍ତୁ ଏହା ଆପଣଙ୍କ ଉପରେ କିପରି ଦିଶିବ। ଟାଟୁ ବନାଇବା ଆଗରୁ ନିଜର ତ୍ୱଚା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଶରୀରର କୌଣସି ଅଂଶରେ ଟାଟୁ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଏନେଇ ସତର୍କ ରୁହନ୍ତୁ। ଏହି ସ୍ଥାନରେ କୌଣସି କ୍ଷତ ଥିଲେ କିମ୍ବା ତ୍ୱଚା ଶୁଖିଲା ଥିଲେ ଟାଟୁ ବନାଇବା ବିପଦପୂର୍ଣ୍ଣ ହୋଇପାରେ। ଟାଟୁ ବନାଇବାର ଗୋଟିଏ ଦିନ ଆଗରୁ ମଦ୍ୟ, କ୍ୟାଫିନ୍ କିମ୍ବା କୌଣସି କଷ୍ଟ ନିବାରଣକାରୀ ଔଷଧ ନିଅନ୍ତୁ ନାହିଁ। ଏସବୁ ପଦାର୍ଥ ରକ୍ତକୁ ପତଳା କରିବା ସହିତ ରକ୍ତସ୍ରାବ ବଢ଼ାଇ ଦେଇଥାଏ। ଏହା ସହିତ ଶରୀରରେ ଜଳୀୟ ଅଂଶ ସଠିକ୍ ରଖିବା ପାଇଁ ସଠିକ୍ ମାତ୍ରାରେ ମଧ୍ୟ ପାଣି ପିଅନ୍ତୁ। ତେବେ ପ୍ରଥମ ଥର ପାଇଁ ଟାଟୁ ବନାଉଥିଲେ ଏହା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ତେଣୁ ଟାଟୁ ବନାଇବା ଆଗରୁ କଷ୍ଟ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ। ଯଦି ଆପଣ କଷ୍ଟ ସହିପାରନ୍ତି ନାହିଁ, ତେବେ ଟାଟୁ କରିବାରୁ ବର୍ତ୍ତନ୍ତୁ। ଖାଲି ପେଟରେ ଟାଟୁ କରନ୍ତୁ ନାହିଁ। ଏପରି କରିଲେ ମୁଣ୍ଡ ବୁଲାଇପାରେ। ଟାଟୁ କରୁଥିବା ସମୟରେ ନିଜକୁ ସ୍ଥିର ରଖନ୍ତୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।